ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ହେଉଛି ଲକ୍ଷ୍ମୀ ପୂଜା ଆଉ କୁମାର ପୂର୍ଣ୍ଣିମା। ତ ଦିଟା ଯାକର ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ତ ଦେଖନ୍ତୁ, ଆଜି ସକାଳେ ଆମର କେତେ କୁହୁଡ଼ି ଆସିଛି, ପୁରା ମାନେ ଦେଖା ହିଁ ଯାଉନି। ମୁଁ ଦେଖିକି ସକାଳେ ପୁରା ଆଶ୍ଚର୍ଯ୍ୟ, ଏତେ ଜୋରେ କ'ଣ କୁହୁଡ଼ି ଆସିଛି। ତ ପୁରା ସକାଳୁ ଭାବିଲି ଟିକେ ଭିଡ଼ିଓ ସୁଟ୍ କରିଦେବା, ଆପଣମାନଙ୍କୁ ବି ସେୟାର କରିଦେବା ଭିଡ଼ିଓ। ତ ଦେଖନ୍ତୁ କେମିତି କୁହୁଡ଼ି କେତେ ଆସିଛି। ଏଇଠି ଦେଖନ୍ତୁ, ଆମେ ଯାଉଛୁ ତଳକୁ ଏବେ। ସନ୍ଧ୍ୟା ପୁରା ହେଇଗଲାଣି, ଜହ୍ନ ବି ଆସିଲାଣି। ତ ଆମର ଅଛି ଲିଆ ବନ୍ଦେଇବାର ଅଛି, ତ ଆମେ ତଳକୁ ଯାଇଥିଲୁ ଲିଆ ବନ୍ଦେଇବା ପାଇଁ। ଲିଆ ଖାଲି ଜହ୍ନକୁ ଲିଆ ଦିଆଯାଏ, ଆଉ ବନ୍ଦାବନ୍ଦି ଏମିତି ଦୀପରେ କିଛି ହୁଏନି, ଖାଲି ଲିଆ ଦିଆଯାଏ ଖାଇବା ପାଇଁ। ତ ଆମେ ଦଉଛୁ ତଳେ ଯାଇକି। ଆଉ ଜହ୍ନ ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଏ। କୁମାର ପୂର୍ଣ୍ଣିମା ଯୋଉ କହନ୍ତି, ସେ ମାନେ ସବୁଠୁ ପୂର୍ଣ୍ଣିମା ଭିତରେ କୁମାର ପୂର୍ଣ୍ଣିମା ଦିନ ଜହ୍ନ ବହୁତ ସୁନ୍ଦର ଦେଖାଯାଏ। ତ ଫ୍ରେଣ୍ଡ, ମୁଁ ଆସିଗଲି ଏବେ ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ। ତ 2 ଦିନ ହେଲା, ମାନେ କାଲିଠୁ ପୁରା କାମ ଚାଲିଛି। କାଲି ଆମେ ଖାଇ ବସିଥିଲୁ, ହଠାତ୍ ମାନେ ବ୍ରେକଫାଷ୍ଟ କରୁଥିଲୁ, ତ ଜଣେ ଆସିଲା କି କହିଲା ଆଜି ତମ ଘର କଲର ହବ। ତ ସାଙ୍ଗେ ସାଙ୍ଗେ ଜିନିଷ କିଛି ବି ସାଇଜରେ ରଖା ହେଇନଥିଲା। ଘର କଲର ହେଲେ ତ ଆପଣମାନେ ଜାଣିଥିବେ କେତେ କାମ, କେତେ ସାରା କାମ କରିବାକୁ ପଡେ। କାରଣ ଏପଟ ରୁମ୍ ଜିନିଷ ଆଉ ଗୋଟେ ରୁମରେ, ନହେଲେ ବାହାରେ ଯୋଉଠି ହେଲେ ରଖିବାକୁ ପଡେ। ଏମିତି ଆମର ଆଗ ଫାଷ୍ଟ ହାଫରେ ତିନିଟା ରୁମ୍ କଲର ହେଇଗଲା, ତାପରେ ସେକେଣ୍ଡ ହାଫରେ ଆଉ ଗୋଟେ ହେଲା। ତ ଏପଟ ରୁମ୍ ଜିନିଷ ଏପଟକୁ, ସେପଟ ରୁମ୍ ଜିନିଷ ଏପଟକୁ, ଏମିତି କରିକି କାଲି ଦିନ ଯାକ ପୁରା ଆମେ ପୁରା ଟାୟାର୍ଡ ହେଇଯାଇଛୁ ପୁରା ଘର କାମ କରି। ଆଉ କଲର ହେଲେ ଟିକେ ଟିକେ ବି କଲର ପଡିଯାଏ ତଳେ, ତାକୁ ଘଷିକି ଛଡେଇକି ପୁରା ସଫା କରାହେଲା। ତ ଆପଣମାନେ ବି ଜାଣିପାରୁଥିବେ, କାହିଁକିନା ମୋ ପଛପଟେ, ମୁଁ ଯୋଉଠି ଆପଣଙ୍କ ସହିତ କଥା ହୁଏ, ପଛପଟେ ପୁରା ଗାର ପଡିଯାଇଥିବ। ରୁମରେ ଏମିତି କୋଉଠି ବି ଫାଙ୍କା ନଥିଲା, ସବୁପଟେ ୱାଲରେ ପୁରା ଗାର ପୁଅ ପକେଇ ଦେଇଥିଲା। ତ ସବୁ ଏବେ କ୍ଲିନ ହେଇଗଲା ପୁରା, ଯେମିତି ନୂଆ ନୂଆ। ପୁଅ କହୁଛି କି ଯେମିତି ନୂଆ ରୁମ୍ ହେଇଗଲା ମମି। ତ କାମ ଆଜି ସକାଳେ ବି ଥିଲା, କାଲି ଖାଲି ପୋଛା ପୋଛି ହେଇଗଲା, କାହିଁକିନା କାଲି ପୁରା ଇଭିନିଂ ହେଇଗଲା ଯେତେବେଳେ କଲର ସରିଲା ବେଳକୁ। ତ ତାପରେ ଆମେ ଖାଲି ଟିକେ ଜଷ୍ଟ ମୁଁ ପୋଛି ଦେଇଥିଲି ଘର। ଆଜି ସକାଳେ ଜିନିଷକୁ ସବୁ ସଜାଡ଼ିକି ରଖିବା ଆଡୁ ଆଉ ଥରେ ଘରକୁ ପୋଛା, ଏମିତି କରିକି ଜାଣିକି ଏଇ ଇଭିନିଂରେ କାମ ସରିଲା। ତାପରେ ଆଜି ଯେହେତୁ କୁମାର ପୂର୍ଣ୍ଣିମା, ତ ଯାଇଥିଲୁ ଜହ୍ନକୁ ଆମର ଅଛି କି ଲିଆ ଖାଇବାକୁ ଦେବା ପାଇଁ। ତ ଲିଆ ଦେବା ପାଇଁ ଜହ୍ନକୁ ତଳକୁ ଯାଇଥିଲୁ। ସେଠୁ ଆସିକି ରୁମରେ ବି ଆମେ ବାଲକୋନି ଫାଲକୋନି ବି ପକା ହୁଏ। ମାନେ ଆମର ଘରେ ଯେତେବେଳେ ଛାତ ଉପରେ ପକା ହୁଏ, ଏଠି ତ ଛାତ ତ ନାହିଁ, ଆମେ ଏଇ ବାଲକୋନିରେ ପକେଇ ଦିଏ ମୁଁ। ତ ଆସିକି ମୁଁ ଖାଲି ଆପଣଙ୍କ ସହିତ ଟିକେ କଥା ହେଇଯାଏ, କାହିଁକିନା 2 ଦିନ ହେଲା ବିଲକୁଲ ବି ଆପଣଙ୍କ ସହିତ କଥା ହେଇନି। ଆଉ ଆଜି ନା ସକାଳୁ ମୋର ଖାଲି ଲକ୍ଷ୍ମୀ ପୂଜା, ଆଜି ବି ଲକ୍ଷ୍ମୀ ପୂଜା ନା, ମୋର ଖାଲି ଆମର କଲେଜ ଲାଇଫ କଥା ମନେ ପଡୁଛି, କେତେ ଆମେ ବୁଲିବା ପାଇଁ ଯାଉ। ମାନେ ଡେଲି ଲକ୍ଷ୍ମୀ ପୂଜା ଢେଙ୍କାନାଳରେ, ଆପଣମାନେ ତ ଜାଣିଥିବେ ଢେଙ୍କାନାଳରେ ବହୁତ ବଢିଆ ହୁଏ ଲକ୍ଷ୍ମୀ ପୂଜା। ଆଉ ପୁରା ମାନେ ବୁଲେ ସବୁଦିନ ଆମେ ଯାଉ। ଆଉ ଓମେନ୍ସ ହଷ୍ଟେଲଟା, ଓମେନ୍ସ କଲେଜଟା ହଉଛି ପୁରା ଆମର ଯୋଉଠୁ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହୁଏ, ମାନେ ମାର୍କେଟ ପାଖାପାଖି ଆମର ଆମ ହଷ୍ଟେଲ ଆଉ କଲେଜ ଦିଟା ଯାକ। ତ ସେଇ ଆପଣମାନଙ୍କୁ ତ ଦେଖେଇଥିଲି ଭିଡିଓରେ, ଆମ ଯୋଉ କଲେଜ ଥିଲା, କଲେଜର ପଛପଟ ସାଇଡରେ ଆମ ହଷ୍ଟେଲ ଥିଲା। ତ ସେଇଠୁ ତ ଆମ ପାଖ ହୁଏ, ସେଇଠୁ ବି ଷ୍ଟାର୍ଟ କହିବାକୁ ଗଲେ। ତ ଆମେ ହେଇଠୁ ପୁରା ଚାଲି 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 ବହୁତ ବାଟ, ମାନେ 3-4 କିଲୋମିଟର ଚାଲିକି ପୁରା ଡେଲି ପୂଜା ଦେଖା ହବ। ଖାଲି ଆମର କ୍ଲାସ ସରିଯିବ, କ୍ଲାସ ତ ଏମିତି କମ୍ପଲସରି କ୍ଲାସ ଗୁଡା ହୁଏନି, ଖାଲି ଅନର୍ସ କ୍ଲାସ ପୁରା କରିକି ସାଙ୍ଗେ ସାଙ୍ଗେ କେମିତି ଖାଲି ପଳେଇବୁ, ଖାଲି ପୂଜା ଦେଖି ଆସିବୁ। ଆଉ ଆମର ହଷ୍ଟେଲରେ ଥାଇକି 5ଟା ଭିତରେ ସବୁ ଆସିବ, କିନ୍ତୁ ଏଇ କହିକି ମାଟ୍ରନକୁ ଟିକେ ଆମେ ଟିକେ ଲେଟରେ, ମାନେ ଦୋଳି ଯିଏ ଖେଳିବ ନା, ତ ଟିକେ ଲେଟ୍ କରିକି, ଲେଟ୍ ମାନେ 7ଟା, ହାର୍ଡଲି 6:30, 7ଟା। 7ଟା ହେଇଗଲେ ବି ତମକୁ ପାଟି ଶୁଣିବାକୁ ପଡିବ, 6:30 ହାର୍ଡଲି। ଆଉ ଯିଏ ରହିଲା ସେ ରହିଲା, ଆଉ ଗେଟ୍ ଖୋଲା ହବନି ଯିଏ ନ ଆସିଲା। ତ ଏମିତି ହେଇକି ଆମେ ସବୁବେଳେ କଣ କରୁ, ବେଶୀ ଆମେ ଦିନ ବେଳେ ବି ବୁଲି ଯାଉ। ଦିନରେ ଯିବୁ ପୁରା, ମାନେ କ୍ଲାସ ସରିଯିବ, ମାନେ ହେଇ ୟୁନିଫର୍ମରେ ଆମେ ସବୁଦିନ ହିଁ ବୁଲୁ, ଆଉ କିଛି ଚେଞ୍ଜ ଚାନ୍ସ ନାହିଁ। ଆଜି ଗୋଟେ ଜିନିଷ ଦେଖିକି ଆସିଲୁ, ଏଇଟା ଏଇ ଜିନିଷଟା ଭଲ ହେଇଥିଲା। ମାନେ ଆମର ଆସିଲା ପରେ ଝିଅ ମାନଙ୍କ ତ ଅବଭିୟସଲି ଜାଣିଥିବ, ଜିନିଷଟା କିଣିକି ଆଣିଲେ ତୋର କେତେ ଟଙ୍କା ନେଲା, ୟାର କେତେ ଟଙ୍କା ନେଲା, ଏମିତି କଥା ହେଇକି କୋଉଠି କମ ଦାମରେ ମିଳୁଛି ସେଇଠିକି ପୁଣି ଚାଲିକି ତା ପରଦିନ ଯିବୁ। ଏମିତି ହେଇକି ପୂଜା ସରିଯାଇ କିଛିଟା ଜିନିଷ ରହିଯାଏ, ଆରେ ଏଇଟା କିଣି ହେଲାନି, ଇଏ ହେଲାନି। ଆଉ ଭସାଣି ତ ବହୁତ ବଢିଆ ହୁଏ ଢେଙ୍କାନାଳ, ଯୋଉମାନେ ଦେଖିଥିବ ଢେଙ୍କାନାଳ ଭସାଣି ବହୁତ ବଢିଆ ହୁଏ। ଆଉ ସେଇ ଆମ ହଷ୍ଟେଲ ଦେଇକି ହିଁ ଭସାଣି ଯାଏ ପ୍ରସେସନ। ତ ସେଇଦିନ ଆମର ହଷ୍ଟେଲ କଲେଜ ସବୁ ଛୁଟି ହେଇଥାଏ, ତ ସେଇଦିନ ବଢିଆ ମଜା, ଦିନ ଯାକ ଖାଲି ଖାଅ ଆଉ ଖାଲି ପ୍ରସେସନ ହିଁ ଦେଖ। ବହୁତ ବଢିଆ ପ୍ରସେସନ ହୁଏ। ଏବେ ତ କରୋନା ପାଇଁ ମତେ ଲାଗୁଛି ଏତେ ବି ଭଲସେ ହେଇପାରୁନଥିବ।
ଆମେ ଯେତେବେଳେ ପଢୁଥିଲୁ, ବେଶୀ ମୁଁ ଓମେନ୍ସରେ ରହି ଓମେନ୍ସ କଲେଜରେ ପଢୁଥିଲି, ସେଇ ଟାଇମରେ ବହୁତ ଏନ୍ଜୟ କରିଛି। ଅଟୋନମସରେ ଯେହେତୁ ଦୂର ହେଇଯାଏ, ସବୁଦିନ ଆସି ହୁଏନି, ତଥାପି 2 ଦିନ 3 ଦିନ ଏମିତି ଆସୁ ପୂଜା ଦେଖିବା ପାଇଁ। ଦିନେ ଆସୁ ଖାଲି ଷ୍ଟାଡିୟମ ବୁଲି। ଆଉ ଷ୍ଟାଡିୟମରେ ସବୁ ହସ୍ତଶିଳ୍ପର ଜିନିଷ ପଡିଥାଏ, ବହୁତ ବଢିଆ ପଡେ। ଆଉ ଆପଣମାନେ ସେଟା ଦେଖିବା ପାଇଁ ଗୋଟେ ଦିନ ପୁରା ଲାଗିବ, ମାନେ ଏତେ ବଡ ଏରିଆରେ ପଡିଥାଏ। ତ ଆମେ ପୁରା ମାନେ କଲେଜରୁ ପୁରା ରାଉଣ୍ଡ ମାରି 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 ପୁରା ଗୋଟେ ରାଉଣ୍ଡ ପୁରା ହେଇଯିବ। ମେନ୍ କଥା, ଆମେ ଖାଲି ଷ୍ଟାଡିୟମରେ ବେଶୀ ବୁଲାବୁଲି କରୁ। ଆଉ ଷ୍ଟାଡିୟମ ଗଲା ବାଟରେ ଯାହା ବି ପଡିଥାଏ, ତାକୁ ଦେଖି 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 ଏମିତି ଯାଉ। ଆଉ ଆମ ସେଇ ପାଖରୁ ଯେହେତୁ ହୋଇଥାଏ, ଆମେ ଟିକେ ମାନେ ଫାଙ୍କା ପାଇଲା ମାନେ ଟିକେ ଦୌଡ଼ି ଯାଉ, କଣ ମିଳୁଛି ଦେଖିକି ଆସିବା। ଆଉ ମାନେ ଏଇଟା ଟିକେ ମଜା ଲାଗେ। ଫାଷ୍ଟ ଷ୍ଟାର୍ଟିଂ ଦିନରୁ ମାନେ 10 ବୋଧେ 11 ଦିନ ମତେ ଲାଗୁଛି ଢେଙ୍କାନାଳ ଭସାଣି ହୁଏ। ତ ସେତିକି ଦିନ ପୁରା ମୁଁ ଠିକ ସେ ମୋର ମନେ ପଡୁନି, ମତେ ଲାଗୁଛି ବୋଧେ 11 ଦିନ ହୁଏ। ତ ସେଇ 11 ଦିନ ପୁରା ଏନ୍ଜୟ ପୁରା ଆମେ କରୁ, ପୁରା ମଜା ବଢିଆ ହୁଏ ଆମର। ତ ଦଶହରା ଛୁଟି ହେଇଥାଏ। ଦଶହରା ଛୁଟି ପରେ ମାନେ ଆଜି ତ ଦଶହରା ଛୁଟି ସରିଲା ନା, ମାନେ କୁମାର ପୂର୍ଣ୍ଣିମା ଦିନ ଦଶହରା ଛୁଟି ସରେ। ଯୋଉଦିନ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହବ, ସେଇଦିନ ସରିବ। ତ ଆମକୁ ବେଶୀ ମାନେ କେମିତି ଖାଲି ଘରେ ଆଉ ରହିବା ପାଇଁ ମନ ନଥିବ। ଯଦି ଲକ୍ଷ୍ମୀ ପୂଜା ଏଠି ଷ୍ଟାର୍ଟ ହେଇଗଲା ନା, ପଚରା ହବ ସବୁ ପଡିଲା ନା ନାହିଁ। ଯଦି ଘରେ ଗୋଟେ ଦିନ, ହାର୍ଡଲି ଗୋଟେ ଦିନ, ମାନେ ଆଜି ଥର କୁମାର ପୂର୍ଣ୍ଣିମା ନା, ତା ଗୋଟେ ଦିନ ଛାଡିକି ଆମେ ତା ପରଦିନ ସାହା ହେଲେ ଯିବୁ। ମାନେ ନଗଲା ମାନେ ପୁରା ଘରେ ଆଉ ମନ ହିଁ ରହୁନଥିବ, କେମିତି ସିଆଡେ ହଉଛି। କିନ୍ତୁ ରାତିରେ ମେନ୍ କଥା ହେଲା, ରାତିରେ ଲାଇଟ୍ ଫାଇଟ୍ ର ମଜା ଆମେ ନେଇପାରୁନି। ମାନେ ଯଦି ପୂଜାରେ ଗୋଟେ ଦିନ କି 2 ଦିନ ଏମିତି ଲେଟ୍ରେ ଆସିଲେ ଚଳିବ, କିନ୍ତୁ ସବୁ ଲେଟ୍ ମତଲବ ମାନେ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି, 6:30 7ଟା ଭିତରେ ଆଣିଲି, ମାନେ ରିକ୍ୱେଷ୍ଟ କରିକି ମାଟ୍ରନକୁ ଭିତରକୁ ଯାଇପାରିବ। କିନ୍ତୁ ତାପରେ ଆଉ ଲେଟ୍ ହେଲା ମାନେ ସେମାନେ ଆଲାଉ ବିଲକୁଲ ବି କରିବେନି। ତ ଏମିତି ମାନେ ବହୁତ ସ୍ମୃତି ଅଛି, ମାନେ ଲକ୍ଷ୍ମୀ ପୂଜାରେ ବହୁତ ମଜା ଲାଗେ ଲକ୍ଷ୍ମୀ ପୂଜା ବୁଲିବା ପାଇଁ। ଆଜି ମତେ ସବୁ ମନେ ପଡୁଥିଲା ଲକ୍ଷ୍ମୀ ପୂଜା ଟାଇମ ର କଥା। ମାନେ ଆମର ଦି ତିନି ଜଣ ମୋର ମେନ୍ ସାଙ୍ଗ ଅଛନ୍ତି, ଯୋଉମାନଙ୍କୁ ଧରିକି ମୁଁ ଚାଲ ଚାଲ ବୁଲିକି ପଳେଇ ଆସିବ ଗୋଟେ ରାଉଣ୍ଡ ମାରିକି। ଆଉ ଦୋଳି ମୁଁ ଖେଳେନି, ମତେ ଦୋଳି ପ୍ରବଳ ଭାଇ ଡର। ଆଉ ମତେ ତ ରାମଦୋଳି ମୁଁ ଖାଲି ଦେଖିଲା ବେଳକୁ ମତେ ଡର ଲାଗେ ବସିବା। ମୁଁ ମ୍ୟାରେଜ ପରେ ଥରେ ବ୍ରେକ୍ ଡ୍ୟାନ୍ସ ଦୋଳିରେ ବସିଥିଲି। ମୋ ଶ୍ୱଶୁର ତଳେ ଅଛନ୍ତି, ଆମେ ମୋ ଶାଶୁ, ମୋ ଭାଇ ଆସିଥିଲେ ଆଉ ଆମେ ଦି ଜଣ ଏମିତି ଖେଳୁଥିଲୁ ବ୍ରେକ୍ ଡ୍ୟାନ୍ସ ଦୋଳି। ମୁଁ ପୁରା ଚିଲେଇ ଚିଲେଇ, ମତେ ଲାଗୁଥିଲା ସେଇଠି ଆଉ କେହି ଚିଲଉନଥିଲେ, ମୁଁ ଏକା ହିଁ ଚିଲଉଥିଲି, କାହିଁକିନା ମତେ ଦୋଳି ବହୁତ ଡର ଲାଗେ। ଆଉ ରାମଦୋଳି ତ ବାଇରେ ମତେ ଦେଖିଲେ ଡର ଲାଗେ ତାକୁ। ଆଉ ଏତେ ବଡ ବଡ ପୁରା ଉଚ୍ଚାରେ ପୁରା ଯୋଉ ପଡିଥାଏ, ମୋ ମୁଣ୍ଡ କଣ ହେଇଯିବ, ମୁଁ ମରିକି ଏଥିରୁ ଆସିବି, ମୁଁ ଆଉ ମୋ ପେସେନ୍ସ ହିଁ ହେଇନଥିବ। ମୁଁ ଏଥିପାଇଁ ଦୋଳି ବିଲକୁଲ ଖେଳେନି, ଖାଲି ବୁଲାବୁଲି ଏମିତିର ମଜା, ଖାଲି ଖାଇବା ପିଇବାର ମଜା ହିଁ ନିଏ, ଆଉ ଖାଲି କିଣାକଣି ଜିନିଷ। ଆଉ ବହୁତ ଜିନିଷ କିଣା। ମୋ ମ୍ୟାରେଜ ଯେତେବେଳେ ହେଲା, ମାନେ ଯୋଉ ବର୍ଷ 2015ରେ ମ୍ୟାରେଜଟା ହେଲା ଫେବୃଆରୀରେ, ତା ପୂର୍ବରୁ ଯୋଉ ପଡିଥିଲା, ମାନେ 14ରେ ଯୋଉଟା ପଡିଥିଲା ଲକ୍ଷ୍ମୀ ପୂଜା, ସେଇଥିରେ ତ ବହୁତ କିଣାକଣି ସବୁ ହେଇଛି। ମାନେ ଛୋଟ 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 ଜିନିଷ ସବୁ, ମାନେ ଯୋଉଟା କି ଘର ସଜେଇବା ପାଇଁ ଜିନିଷ, ସେଇଗୁଡ଼ା ବହୁତ କିଣା ହେଇଥିଲା। ଆଉ ଏମିତି ଲକ୍ଷ୍ମୀ ପୂଜା ଥିଲା। ଆଉ କଣ କହିବି, ଢେଙ୍କାନାଳ ଲକ୍ଷ୍ମୀ ପୂଜା ତ ମାନେ ଅଟୋନମସ ଆଉ ଓମେନ୍ସ କଲେଜର ଦି ଜଣ ଯାକର ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ବଢିଆ ସେ ଏନ୍ଜୟ କରନ୍ତି। ଆଉ ବେଶୀ ଏନ୍ଜୟ କରନ୍ତି ଓମେନ୍ସର, କାହିଁକିନା ମୁଁ ଦେଖିଛି ବୋଧେ ମାର୍କେଟରେ ତିନି ପା ଥାନ୍ତି ଓମେନ୍ସ କଲେଜର ଝିଅମାନେ, ଯୋଉମାନେ ସେମାନେ ଆମେ ସବୁ ଦିନ ବେଳେ ହିଁ ବୁଲୁ ନା, ତ ରାତିରେ ଆମକୁ ଆଲାଉ ନାହିଁ ନା ବୁଲିବା ପାଇଁ। ତ ବହୁତ ଯେତେବେଳେ ଯିବ ଯାହାକୁ ହେଲେ ବି ଦେଖିଦବ। ଆଉ ସେଇ ଟାଇମରେ ମଜା ଲାଗେ କି ମାନେ ଯଦି ଥର କିଏ ଘରେ କହିଥିବ ନାଇଁ, ଘରେ ତ ସବୁଦିନ ଯଦି କହିବ ବୁଲି ଯାଉଛ, ତ ଯାହାହେଲେ ପାଟି କରିବେ, କଣ ପାଇଁ ସବୁଦିନ ବୁଲି ଯାଉଛ। ତ ପ୍ରାୟ ଜଣ ଥାନ୍ତି କି ଏମିତି, ମାନେ ଆମ ରୁମରେ ବି ସିନିୟର ଥିଲେ ଆମର, ଯିଏକି କହିଥିଲେ, "ବବଲି, ଆଉ ତୁ ମତେ ଫୋନ କରିଦବୁ, ଆଉ ଆମ ଘରୁ ଯଦି ଆସିବେ।" ସିଏ ସେଦିନ ତାଙ୍କ ଘରେ କହିନାହାନ୍ତି। ଘରେ କହିଛନ୍ତି ମାନେ ତାଙ୍କ ମାଙ୍କୁ କହିଛନ୍ତି ଆଉ ତାଙ୍କ ଦିଦିଙ୍କୁ କହିଛନ୍ତି, କିନ୍ତୁ ତାଙ୍କ ବାପାଙ୍କୁ କହିନାହାନ୍ତି। ତ ମତେ ସେ କହିକି ଯାଇଛନ୍ତି, "ଆଉ ବବଲି, ତୁ ଯଦି ଆମ ଘରେ କିଏ ଆସିଲା ମତେ ଟିକେ ଫୋନ କରିଦବୁ।" ମୁଁ କହିଲି, "ହଉ ଠିକ ଅଛି ଦିଦି, ତମେ ଯାଅ ବୁଲିବା ପାଇଁ।" ସେ ଠିକ ବୁଲି ଯାଇଛନ୍ତି, ମାନେ ଷ୍ଟାଡିୟମରେ ପହଞ୍ଚିଛନ୍ତି, ମତେ ଆସିକି ଆମ ଯୋଉ ୱାଚମ୍ୟାନ ମତେ କହିଲା କି ଆଉ ତମ ରୁମର ଯିଏ, ମାନେ ହେଇ ଦିଦିଙ୍କ ନାଁ କହିକି, ଆଉ ତାଙ୍କ ବାପା ଆସିଛନ୍ତି, ଆଉ ତମେ ଟିକେ ଡାକିଦିଅ ତ ତାଙ୍କୁ। ମୁଁ କହିଲି, ମା, ତାଙ୍କ ବାବା ଆସିଛନ୍ତି, ମଲା ତ ମଣିଷ। ମୁଁ ତାଙ୍କ ବାବାକୁ ଆଗ ଭଲସେ ବି ମାନେ ଦେଖିଛି ଆଗରୁ, କିନ୍ତୁ ଭଲସେ ଏତେ ମନେ ନଥିଲା। ତ ମୁଁ ଫାର୍ଷ୍ଟ ଇୟର, +3 ଫାର୍ଷ୍ଟ ଇୟର କଥା ମୁଁ ଆପଣମାନଙ୍କୁ କହୁଛି। ତ ସେଇ ଟାଇମରେ ସେଠୁ ମୁଁ ଫୋନ କଲି, "ଦିଦି, ଆଉ ତମ ବାପା ଆସିଛନ୍ତି, ଆଉ ତମେ ଜଲ୍ଦି ପଳେଇ ଆସ।" ସିଏ ପୁରା ଡରିକି ଛାନିଆ। ତାଙ୍କ ବାପା ଟିକେ ଟିକେ ମାନେ ପ୍ରିନ୍ସିପାଲ ବାଲା ଥିଲେ, ବହୁତ ଟିକେ ରାଗି ବି ଥିଲେ, ଆଉ ଏମିତି ବୁଲାବୁଲି ସେଠି ପସନ୍ଦ କରନ୍ତିନି। ତ ଯେତେବେଳେ ମୁଁ ଫୋନ କଲି, ସିଏ ପୁରା ଡରିକି ଛାନିଆ। ସେଠୁ ମୁଁ କହିଲି, "ରୁହ, ମୁଁ ଟିକେ ଦେଖେଇକି ଆସେ ତମ ବାବା ନା ନାହିଁ।" ମତେ ଲାଗିଲା ପୁରା ତାଙ୍କ ବାବା ଭଳିଆ। ମୁଁ ଆଉ ତାଙ୍କ ପାଖକୁ ତ ଯାଇକି ଦେଖିନା, କାରଣ ସେ ଜାଣିଦେବେ ନା ଇଏ ତା ରୁମ ପିଲାଟା। ତ ମୁଁ ଦୂରରୁ ଦେଖିଲି, ମତେ ଲାଗିଲା ତାଙ୍କ ବାବା ଭଳିଆ। ମୁଁ କହିଲି, "ନା ନା ଦିଦି।" ତ ସିଏ ଯେତେବେଳେ ଆସିଲେ, ଦେଖିଲା ବେଳକୁ ସିଏ ତାଙ୍କ ବାବା ହିଁ ନୁହନ୍ତି, ସେ ଆଉ ଜଣଙ୍କର। ତ ସେ ଆଉ ଜଣଙ୍କର ମାନେ ଗାର୍ଡିଆନ ହେଇଥିଲେ, କିନ୍ତୁ ମତେ ଲାଗିଲା କି ତାଙ୍କର ବାପା। ସେ ଯେତେବେଳେ ଆସିକି ବୁଝିଲେ କି ସେଇ ତାଙ୍କର ବାବା ଆସିନଥିଲେ।
ତ ମତେ କହିଲେ, "ବବଲି, ତୁ ପୁରା ଡରେଇ ଦବୁ। ତତେ ଯଦି କହିକି ଯାଇଥିବ ନା, ତୁ ହେଇନଥିବ, ତୁ ଫୋନ କରି ଦିଦି ଜଲ୍ଦି ପଳେଇ ଆସ।" ମୁଁ ସେଦିନ ପୁରା ଡରିକି ଛାନିଆ, ଦିଦି ତ ଯାଇଛନ୍ତି, ତାଙ୍କ ବାବା ଆସିଛନ୍ତି। ଆଉ ଏଇଭଳିଆ ଏମିତି କଥା ସବୁ ଏନ୍ଜୟ ହୁଏ। ଏମିତି ଓମେନ୍ସ ହଷ୍ଟେଲରେ ବହୁତ ମସ୍ତି ହୁଏ। ଅଟୋନମସରେ ତ କିଛି ବି ମୁଁ ମସ୍ତି କରିନି, କାହିଁକିନା ଯୋଉ ଏଠି ଓମେନ୍ସରେ ମୋର ବହୁତ ମେମୋରି ଅଛି, ବହୁତ ଏନ୍ଜୟ କରିଛି ମୋ ଲାଇଫକୁ। କାହିଁକିନା ମାର୍କେଟରେ ଯେହେତୁ ଥିଲା, ବହୁତ ଏନ୍ଜୟ ହେଇଛି। ଅଟୋନମସରେ ତାର ମାନେ ଅଧା ବି ହେଇନି କହିଲେ ଚଳେ। ତାପରେ ବି ମୋର ମ୍ୟାରେଜ ହେଇଗଲା ସେଇ ଟାଇମରେ, ମାନେ ଆହୁରି 2-3 ମାସ ଥିଲା ହେଇଗଲା ମ୍ୟାରେଜ। ସେ ତ ଗୋଟେ ବର୍ଷ କହିବାକୁ ଗଲେ ମ୍ୟାରେଜରେ ପଳେଇଲା। ଆଉ ଗୋଟେ ବର୍ଷ ଯାହା, ମାନେ ଗୋଟେ ବର୍ଷରେ ତ ଏଇ ପଢା ପଢି ଟେନସନ ଏଇ ସବୁରେ ପଳେଇଲା। କୁଆଡେ ଟାଇମ ପଳେଇଲା ଅଟୋନମସରେ ଜାଣି ହେଲାନି। ତ ମାର୍କେଟ ବି ଦୂରରେ ଅଟୋନମସରୁ, ଓମେନ୍ସର ଯେହେତୁ ପାଖରେ, ବହୁତ ବଢିଆ ଲାଇଫ ହେଇଛି। ତାର ତ ମେମୋରି ବହୁତ ଅଛି ମୋର। ଆଉ କଣ କହିବି, ଏମିତି ସବୁ କଥା। ଆଉ ଇଏ ବି ଯେତେବେଳେ ଝାରସୁଗୁଡାରୁ ଯାଆନ୍ତି ଥର ଲକ୍ଷ୍ମୀ ପୂଜା ଟାଇମରେ, ଇଏ ବି ଦିନେ ଦିନେ ପଳାନ୍ତି। ଆଉ ସବୁବେଳେ ନାହିଁ, ଗୋଟେ ଥର ବୋଧେ, ମତେ ଲାଗୁଛି ଗୋଟେ ଥର ବୋଧେ ଯାଇଛନ୍ତି। ବୁଲାବୁଲି ସେମିତି ନାହିଁ ଆମର, ମାନେ ସେମିତି ଗଲା ମାନେ ଦେଖା କରି ପଳେଇ ଆସନ୍ତି, ଏମିତି ବୁଲାବୁଲି ହିଁ ନାହିଁ। ଆଉ କଣ କହିବି, ଆଉ କେତେବେଳେ ଲଭ ଷ୍ଟୋରିରେ ଆପଣମାନଙ୍କୁ କହିବି କିଛି କିଛି କଥା। ଏବେ କିଛି କହିବିନି, କହିଦେଲେ ମାନେ ସେଇଥିରେ ଆଉ କିଛି କହିହବନି ଆପଣମାନଙ୍କୁ। ଆଉ ତ ଆଜି ଯାଉଛି, ୟାଙ୍କର ନାଇଟ୍ ସିଫ୍ଟ ଅଛି। କଣ ରୋଷେଇ କରିବା? ରୋଷେଇ ମାନେ ଆଜି ହବ, ଆଜି ଇଟଲି କରିବି, ଇଟଲି ତରକାରୀ କରିଦେବି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। Thank you, bye bye.